ସାଇବର ଠକ ଠକି ନେଲେ 13 ଲକ୍ଷ ଟଙ୍କା। ଟ୍ରାନ୍ସପୋର୍ଟ କର୍ପୋରେସନ ଅଫ୍ ଇଣ୍ଡିଆର ଅବସରପ୍ରାପ୍ତ ରିଜନାଲ ମ୍ୟାନେଜର ସଦାଶିବ ମହାନ୍ତିଙ୍କୁ 13 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଚୂନ ଲଗାଇଲେ ସାଇବର ଠକ। ମୋବାଇଲ ପୋର୍ଟେବିଲିଟି କରିବାକୁ ଯାଇ ସେ ସାଇବର ଠକଙ୍କ ଜାଲରେ ପଡ଼ିଛନ୍ତି। ଏ ପୋର୍ଟେବିଲିଟି ପାଇଁ ସାଇବର ଠକ କ୍ୱିକ୍ ଆପ୍ ଡାଉନଲୋଡ୍ କରିବାକୁ କହିବା ସହିତ 10 ଟଙ୍କା ପଠାଇବାକୁ କହିଥିଲା। ସଦାଶିବ ମହାନ୍ତି ସେହି ଅନୁଯାୟୀ ଆପ୍ ଡାଉନଲୋଡ୍ କରିବା ସହିତ ନିଜର ଡେବିଟ୍ କାର୍ଡର ଡିଟେଲ୍ସ ମଧ୍ୟ ଦେଇଦେଇଥିଲେ, ଏପରିକି ଓଟିପି ସେୟାର କରିଥିଲେ। ତାପରେ କିଛି ଘଣ୍ଟା ଭିତରେ ତାଙ୍କର ଆକାଉଣ୍ଟରୁ 13 ଲକ୍ଷ ଟଙ୍କା ନେଇଯାଇଥିଲେ ସାଇବର ଠକ। ସଦାଶିବଙ୍କ ଫିକ୍ସ ଡିପୋଜିଟ୍ ଭାଙ୍ଗି ସେହି ଟଙ୍କାକୁ ସେଭିଙ୍ଗସ୍ ଆକାଉଣ୍ଟକୁ ଟ୍ରାନ୍ସଫର କରି ସାଇବର ଠକ ଟଙ୍କା ନେଇଯାଇଛି। କ୍ରେଡିଟ୍ କାର୍ଡରୁ ମଧ୍ୟ 80,000 ଟଙ୍କା ଉଠାଇ ନେଇଛି। ମୋଟ 13 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସାଇବର ଫ୍ରଡ୍ ହେବା ଜାଣି ସଦାଶିବ ବାବୁ ଆଇସିଆଇସିଆଇ ବ୍ୟାଙ୍କକୁ ଜଣାଇଥିଲେ। ଏନେଇ ଭୁବନେଶ୍ୱର ସାଇବର ସେଲ୍ରେ ଅଭିଯୋଗ ମଧ୍ୟ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦ୍ର ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସ୍ନିଗ୍ଧ, କିଭଳି ଠକେଇ ହୋଇଥିଲା ଏବଂ ଠକେଇର ଶିକାର ହୋଇଥିବା ବ୍ୟକ୍ତିବିଶେଷକୁ କେତେବେଳେ ଜଣାପଡ଼ିଥିଲା ଯେ ସେ ଠକେଇର ଶିକାର ହୋଇଛନ୍ତି?
ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ଆଜି ଏକ ସାଇବର ହେଲ୍ପ ଡେସ୍କରେ ଯେଉଁଭଳି ଭାବରେ ଅଭିଯୋଗ ହୋଇଛି କି ଟ୍ରାନ୍ସପୋର୍ଟ କର୍ପୋରେସନ ଅଫ ଇଣ୍ଡିଆର ଅବସରପ୍ରାପ୍ତ ରିଜନାଲ ମ୍ୟାନେଜର ଯିଏ ସଦାଶିବ ମହାନ୍ତି ଅଛନ୍ତି, ତାଙ୍କ ଆକାଉଣ୍ଟରୁ 13 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଚୁନା ଲଗାଇଛନ୍ତି ସାଇବର ଠକ। କେଉଁଭଳି ଭାବରେ ଚୁନା ଲଗାଇଛନ୍ତି ନା, ଯାହା ସୂଚନା ଆସୁଛି କି ଯେ କି ମୋବାଇଲ ସିମ୍ ଯେତେବେଳେ ସେ ପୋର୍ଟାବିଲିଟି କରିଥିଲେ, ପରବର୍ତ୍ତୀ ସମୟରେ ତାଙ୍କୁ ଏକ ମେସେଜ ଆସିଥିଲା କି ସେଇ ସିମ୍ ରୁ ତାଙ୍କ ପୋର୍ଟାବିଲିଟି କରିବା ପାଇଁ ବା କନଫର୍ମେସନ କରିବା ପାଇଁ ସେ ଏକ ମେସେଜ କରିଥାନ୍ତେ ବା କଲ୍ କରିଥାନ୍ତେ, କିନ୍ତୁ ସେ ସେୟା ନ କରିକି ପରବର୍ତ୍ତୀ ସମୟରେ ସେ ତାଙ୍କର ଅନ୍ୟ ଏକ ନମ୍ବରରୁ ସେଇ ନମ୍ବରକୁ କଲ୍ କରିଥିଲେ, ଯେଉଁଥିପାଇଁ କି ସେ କଲ୍ କରିବା ଦ୍ୱାରା ତାଙ୍କୁ ଏକ ମେସେଜ ଆସିଥିଲା। ପରବର୍ତ୍ତୀ ସମୟରେ ଏକ 10 ଟିକିଆ ନମ୍ବର ମଧ୍ୟ ଆସିଥିଲା, ଯୋଉ ନମ୍ବରରେ ସଦାଶିବ ମହାନ୍ତି କଲ୍ କରିଥିଲେ। ପରବର୍ତ୍ତୀ ସମୟରେ ସିଧାସଳଖ ସେ ସାଇବର ଠକଙ୍କ ହାବୁଡ଼ରେ ପଡିଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ସାଇବର ଠକ ତାଙ୍କୁ ଯୋଉ ପୋର୍ଟାବିଲିଟି ସିମ୍ କୁ କନଫର୍ମେସନ କରିବା ପାଇଁ ଯେ କି ତାଙ୍କର ସିମ୍ ହେଇଯିବ ବୋଲି କହିକି ଯେ କ୍ୱିକ୍ ଆପ୍ ଏକ ଡାଉନଲୋଡ କରିବାକୁ କହିଥିଲେ। ସଦାଶିବ ମହାନ୍ତି କିଛି ନ ବୁଝି ସିଧାସଳଖ କ୍ୱିକ୍ ଆପ୍ ମଧ୍ୟ ଡାଉନଲୋଡ କରିଥିଲେ। ପରବର୍ତ୍ତୀ ସମୟରେ ସେ ମଧ୍ୟ ସମସ୍ତ କିଛି ଡିଟେଲ୍ସ ମଧ୍ୟ ଦେଇ ଦେଇଥିଲେ, ଡେବିଟ୍ କାର୍ଡ ହଉ, କ୍ରେଡିଟ୍ କାର୍ଡ ହଉ, ସବୁ କିଛି ଡିଟେଲ୍ସ ସେ ସାଇବର ଠକକୁ ଦେଇ ଦେଇଥିଲେ। ପରବର୍ତ୍ତୀ ସମୟରେ ସିଧାସଳଖ କିଛି ଘଣ୍ଟା ମଧ୍ୟରେ ସାଇବର ଠକ ସଦାଶିବ ମହାନ୍ତିଙ୍କ ଆକାଉଣ୍ଟରୁ ପୁରା ପ୍ରାୟ ଯୋଉଭଳି ଭାବରେ 13 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଥିଲେ କିସ୍ତି କିସ୍ତି ଆକାରରେ। ଯୋଉ କଥା କୁହନ୍ତୁ, ତାଙ୍କର ସଦାଶିବ ମହାନ୍ତିଙ୍କର ଯୋଉଭଳି ଭାବରେ ଫିକ୍ସ ଡିପୋଜିଟ ଗୋଟେ ଏକ ପ୍ରକାର ଥିଲା 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, ତାକୁ ମଧ୍ୟ ଫିକ୍ସ ଡିପୋଜିଟ ଭାଙ୍ଗି ସାଇବର ଠକ ଟଙ୍କା ଠକି ନେଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କ କ୍ରେଡିଟ କାର୍ଡରୁ ମଧ୍ୟ 80,000ରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ଠକି ନେଇଥିବା ଯାହା ସେ ସାଇବର ହେଲ୍ପ ଡେସ୍କରେ କମ୍ପ୍ଲେନ କରିଛନ୍ତି। ତ ଆମେ କହିପାରିବା ଯୋଉ ସାଇବର ହେଲ୍ପ ଡେସ୍କ ବା ସାଇବର କଲ୍, ଯୋଉ ସାଇବର ଫ୍ରଡ କଲ୍ ଆସୁଛି ଲୋକମାନଙ୍କ ପାଖକୁ, ଯାହା ପୋଲିସ କହିବା କଥା ସମସ୍ତେ ସଚେତନ ହେବା ଆବଶ୍ୟକତା ରହିଛି, ସମସ୍ତେ ଏଇ କଲ୍ ବିଷୟରେ ଜାଣିବାର ଆବଶ୍ୟକତା ରହିଛି।
ବିଲକୁଲ ସ୍ନିଗ୍ଧ, ଇଏ ହେଉଛି ସବୁଠୁ ବଡ଼ କଥା। ବାରମ୍ବାର ଏଭଳି ଘଟଣାକ୍ରମ ଘଟୁଛି, କିନ୍ତୁ ଲୋକଙ୍କ ଭିତରେ ସେହି ସଚେତନତା ଆସିପାରୁନାହିଁ, ଯେଉଁଥିପାଇଁ ବାରମ୍ବାର ଏଭଳି ଘଟଣାକ୍ରମ ସାମ୍ନାକୁ ଆସୁଛି ଏବଂ ଲୋକ ଠକେଇର ଶିକାର ହେଉଛନ୍ତି ବୋଲି କୁହାଯାଇପାରେ। ଅନେକ ଅନେକ ଧନ୍ୟବାଦ ସ୍ନିଗ୍ଧ ଅଧିକ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।